ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସମ୍ବଲପୁରରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁ, ଗୋଟିଏ ପଟେ ଧୀରେ ଧୀରେ ଆମେ ଦେଖୁଛୁ ଯେ କେମିତି ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଫେରୁଛି, କିନ୍ତୁ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ବିଜେପି ନେତା ଆଜି ଯେତେବେଳେ ସମ୍ବଲପୁରକୁ ଯାଉଥିଲେ ସେହି ସମୟରେ ହିଁ ତାକୁ ଠେଲକୋଲିଠାରେ ଅଟକା ଯାଇଛି। ବିଜେପି ନେତା କହୁଛନ୍ତି ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପୋଲିସ କହୁଛି ତାଙ୍କୁ ଅଟକ ରଖାଯାଇଛି।
ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଆମେ ଅଛୁ ବର୍ତ୍ତମାନ ଠେଲକୁଲି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ ଯେ ପୁରା ଚିତ୍ର ଦେଖୁଥିବେ, ଇଏ ହେଉଛି ଠେଲକୁଲି ଥାନା, ଯେଉଁଠି ବିଜେପି ନେତାମାନଙ୍କୁ ରଖାଯାଇଛି। ବିଜେପି ରାଜ୍ୟ ସଭାପତି ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କୁ ଅଟକ ରଖାଯାଇଥିବା କଥା ପୁଲିସ କହିଛି। ତ ଆମେ ଏଠି କହିପାରିବା ଯେ ଯେତେବେଳେ ଆଜି ପାଖାପାଖି 10ଟା ସମୟରେ ଝାରସୁଗୁଡ଼ାରୁ ଗୋଟେ ଟିମ୍ ବାହାରିଥିଲେ ବିଜେପିର, ସେମାନେ ସମ୍ବଲପୁର ଯିବାର ଥିଲା। ସମ୍ବଲପୁରରେ ଏ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଭେଟିବାର ଥିଲା, ଯେଉଁମାନେ ଆହତ ହୋଇକି ପଡ଼ିଛନ୍ତି ତାଙ୍କୁ ଦେଖିବାର ଥିଲା, ତାଙ୍କ ସହିତ ଆଲୋଚନା କରିବାର ଥିଲା। ଆଲୋଚନା କଲା ପରେ ସେମାନେ ସମନ୍ୱୟ ସମିତି କମିଟି ସହିତ ଆଲୋଚନା କରି ଆରଡିସିଙ୍କ ସହିତ ଆଲୋଚନା କରିବା କଥା। ଆରଡିସିଙ୍କ ଆଲୋଚନା କଲା ପରେ ସିଧାସଳଖ ସେମାନେ ପ୍ରେସମିଟ୍ କରିବା କଥା। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ତାପରେ ଯେତେବେଳେ ସେ ସମ୍ବଲପୁରକୁ ପ୍ରବେଶ କରିଥିଲେ ସେ ସମୟରେ ବାଧା ଦେଇଥିଲା ପୁଲିସ। ଆଉ ପୁଲିସ ବାଧା ଦେବା ପରେ ତାଙ୍କୁ ବର୍ତ୍ତମାନ ଆଣିକିରି ଠେଲକୁଲି ଥାନାରେ ଅଟକ ରଖାଯାଇଛି। ଆପଣ କିଏ କିଏ ଥିଲେ ଆଜି ଦଳରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ତିନି ଜଣ ସାଂସଦ, ମାନ୍ୟବର ସାଂସଦ ଜୁଏଲ ଓରାମ, ମାନ୍ୟବର ସାଂସଦ ସୁରେଶ ପୂଜାରୀ, ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଏବଂ ସାଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଜୀ ଏବଂ ଆମେ ତିନି ଜଣ ଯେ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଆମେ ତିନି ଜଣ ବିଧାୟକ, ବିଧାୟକ ସୁନ୍ଦରଗଡ଼ କୁସୁମ ଟେଟେ, ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ ଏବଂ ମୁଁ ଏବଂ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ, ଆମର ପ୍ରବକ୍ତା ବିରଞ୍ଚି ତ୍ରିପାଠୀ, ସମସ୍ତେ ଯେତେବେଳେ ସମ୍ବଲପୁରକୁ ଯାଇ ଆମେ ଯେଉଁ ଆମର ଯିଏକି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ୱାର୍କିଂ ପ୍ରେସିଡେଣ୍ଟ ଦାମୋଦର କର ଗତ 12 ତାରିଖ ଦିନ ଯେଉଁ ଦୁର୍ବୃତ୍ତମାନଙ୍କର ଯେଉଁ ଆକ୍ରମଣର ଶିକାର ହେଇ ଆଜି ବିକାଶ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ପାଇଁ ଯିବାର କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ କଥା ହେଲା ଯେ ଗତକାଲି ଆମର ମାନ୍ୟବର ସାଂସଦ ସୁଶ୍ରୀ ସୁରେଶ ପୂଜାରୀ ଆରଡିସିଙ୍କ ସହିତ ଆଲୋଚନା କରି ସେ ସମୟ ଦେଇଥିଲେ 9:30ରୁ 10ଟା ଭିତରେ ଆଲୋଚନା କରିକିରି କିଭଳି ଭାବରେ ସମ୍ବଲପୁରରେ ଶାନ୍ତି ଫେରି ଆସିବ, କିଭଳି ଭାବରେ ସମ୍ବଲପୁରରେ ପୁଣି ସୁରୁଖୁରୁରେ ଇଣ୍ଟରନେଟ୍ ଚାଲିବ ଏବଂ ସମ୍ବଲପୁରରେ ଶାନ୍ତି ଫେରି ସମସ୍ତେ ଯାତାୟାତ କରିପାରିବେ, ସୁବିଧା କରିପାରିବେ, ତା ପାଇଁ କିଛି ଆଲୋଚନା କରିବାର ଆମର ବି ପରାମର୍ଶ ଦେବାର ବ୍ୟବସ୍ଥା ଯୋଜନା ଥିଲା। ତୃତୀୟ କଥା ହେଲା ଆମେ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନଙ୍କ ସହିତ ତଥା କିଛି ବୁଦ୍ଧିଜୀବୀମାନଙ୍କ ସହିତ ବସିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ଯେଉଁ
ସାର୍, ଆପଣ ଆଲୋଚନା କରିଥିଲେ, ଆରଡିସିଙ୍କୁ ଯିବା ପାଇଁ ଅନୁମତି ଥିଲା, ପୁଲିସ ବର୍ତ୍ତମାନ ଛାଡ଼ୁନାହିଁ, ଆପଣଙ୍କୁ ଅଟକ ରଖିଛି, ୟାକୁ ନେଇକି କ'ଣ କହିବେ?
ଇଏ ଆଶ୍ଚର୍ଯ୍ୟ କଥା, ରାତିରେ ହଁ, ସକାଳ ପାଇଲା ବେଳେ ନା। ତାହେଲେ ରାତିରେ ଆରଡିସି ହଁ କଲେ ଆଲୋଚନା କରିବା ପାଇଁ ଏବଂ ସକାଳ ପାଇଲା ବେଳେ ତାହା ନାଁରେ ପରିଣତ। ତ ନିଶ୍ଚିତ ଭାବରେ ଏଇଟା ଏମାନେ ତ ଯଦି ନୁହେଁ, ଇଏ ତୃତୀୟ ମହଲା କି ମୁଖ୍ୟମନ୍ତ୍ରୀ ପାଖରୁ ନିର୍ଦ୍ଦେଶ ଆସିଥିବ ଯେ, କାରଣ ମୁଖ୍ୟମନ୍ତ୍ରୀ ତ ସେ ଆସିପାରିବେ ନାହିଁ, ତେଣୁ ରାଜ୍ୟ ସଭାପତି ବିଜେପିର ଟିମ୍ ଗଲେ କାରଣ ତାଙ୍କୁ ଅସୁବିଧା ହେବ। ଇଏ ଦୁର୍ଭାଗ୍ୟର କଥା। ଆମେ ଏଥିରେ କୌଣସି ରାଜନୀତି ପୁରେଇବା କଥା ନୁହେଁ। ଆମେ
ଆପଣଙ୍କ ୟା ପରେ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଶୀଳ ବିଷୟ ଯେ ଆମେ ଗୋଟେ ଓଡ଼ିଶାରେ ଯେଉଁ ଜାଗାରେ କି ହିନ୍ଦୁମାନେ ତାଙ୍କର ଧାର୍ମିକ ଶୋଭାଯାତ୍ରା କରୁଥିଲେ, ସେମାନେ କିଛି କରିନାହାନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଇଛି, ସେମାନେ ବେଶୀ ଆହତ ହେଇଛନ୍ତି, ଜଣେ ଗୁରୁତର ହେଇକରି ମେଡ଼ିକାଲରେ ଚିକିତ୍ସାଧୀନ ଅଛି, କିନ୍ତୁ ତାଙ୍କୁ ବି ଦେଖା କରି ଯିବା ପାଇଁ ଯଦି ବାରଣ କରାଯାଉଛି, ଇଏ କେଉଁ ଭଳିଆ ଶାସନ? ଇଏ ତ ତାଲିବାନୀ ଶାସନଠୁ ବଢ଼ିଗଲାଣି।
ନିହାତି ପକ୍ଷେ କେଉଁଠି ନା କେଉଁଠି ଗଣତନ୍ତ୍ର ନାହିଁ ବୋଲିକି ନାଉରୀ ନାୟକ, ବିଧାୟକ ନାଉରୀ ନାୟକ କହୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖାଉଥିବେ ଯେଠି କିଛି ବିଜେପି କର୍ମୀ ଅଛନ୍ତି। ନିଜେ ନାଉରୀ ନାୟକ କିଛି ସମୟ ପୂର୍ବେ ଏଡ଼ିସନାଲ୍ ଏସ୍ପି ଏସ୍ଡିପିଓଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ ଏହି ସ୍ଥାନରେ ଏଡ଼ିସନାଲ୍ ଏସ୍ପି ଏସ୍ଡିପିଓ ଅଛନ୍ତି। ଏ ପୁରା ପୁଲିସ ଯେଉଁମାନେ ମୁଖ୍ୟ ଥିଲେ ଜିଲ୍ଲାକୁ ସମସ୍ତ ପ୍ରାୟ ଅଧିକାଂଶ ପୁଲିସ ବର୍ତ୍ତମାନ ଏଠି ଅଛନ୍ତି। ଏଇ ଘର ଭିତରେ, ଯେଉଁ ଘରକୁ ଦୃଶ୍ୟ ମୁଇଁ ଆପଣଙ୍କୁ ଦେଖେଇବି, ଏଇ ଘର ଭିତରେ ସମସ୍ତ ନେତା, ଯେଉଁ ଯେଉଁ ନେତା ଆସିଛନ୍ତି, ବିଶେଷ ଟୁଡୁ କୁନ୍ତା, ସୁରେଶ ପୂଜାରୀ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଓ ସମସ୍ତେ ଏଇ ଭିତରେ।
ଥିବା କୁହାଯାଉଛି। ଯେହେତୁ ଗଣମାଧ୍ୟମକୁ ଭିତରକୁ ଯିବାକୁ ବାରଣ କରାଯାଇଛି, ଭିତରେ ପୁଲିସ ଅଛନ୍ତି, SDPO ମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କର ପୂର୍ବତନ ମନ୍ତ୍ରୀମାନେ ସମସ୍ତେ ଏଇ ଭିତରେ ଅଛି। କିନ୍ତୁ ଏ ଭିତରକୁ ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇଛି, ତେଣୁକରି ଆମେ ଭିତରକୁ ଯାଇ ଭିଜୁଆଲ ଦେଖାଇବା ସମ୍ଭବପର ହେଉନାହିଁ। କିନ୍ତୁ ଏଇ ଭିତରେ ହିଁ ସବୁ ବିଜେପି ନେତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ଥିବା କଥା କୁହାଯାଉଛି, ଯାହା ଆଡିସନାଲ ଏସ୍ପିଙ୍କ ସୂଚନା ରହିଛି ଯେ ଏଠି।
ଆଉ ଗୋଟେ ଜିନିଷ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ବିଷ୍ଣୁ, ଯାହାକି ହୁଏତ କିଛି ମାନେ ବର୍ତ୍ତମାନ ସମୟରେ ଖାଦ୍ୟ ପଦାର୍ଥ ମଧ୍ୟ ଭିତରକୁ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ତ କଣ ତଥ୍ୟ ଆସିପାରୁଛି? ତ ବର୍ତ୍ତମାନ ସମୟରେ ଯୋଉ ବିଜେପି ନେତା କହୁଛନ୍ତି ଆମକୁ ଗିରଫ କରାଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ପୋଲିସ କହୁଛି ଅଟକ ରଖାଯାଇଛି। କିନ୍ତୁ ଏସବୁ ଭିତରେ କିଛି ଯେହେତୁ ବର୍ତ୍ତମାନ ଲଞ୍ଚ ଆୱାର, କିଛି ଖାଦ୍ୟ ପଦାର୍ଥ ମଧ୍ୟ ଭିତରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କଣ ଖବର ଆସିପାରୁଛି ସେ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଅଟକ ରୁହନ୍ତୁ କିମ୍ବା ଗିରଫ ହୁଅନ୍ତୁ, ଆପଣଙ୍କୁ ଅଛି ହାଜତରେ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଖାଇବାକୁ ଦିଆଯିବ। ହାଜତ ତ ଆଜିକାଲି ଆଉ କାହାକୁ ରଖାଯାଉନି, ଥାନା ପରିସରରେ ଥିବା ପାଇଁ ଏ ଥାନାର ନିୟମ ରହିଛି। ଯେହେତୁ ଏଡିସନାଲ ଏସ୍ପି କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି, କାହାକୁ ଗିରଫ କରାଯାଇ ନାହିଁ, ତେଣୁକରି ବର୍ତ୍ତମାନ ଯେଉଁ ଅଛନ୍ତି ଭିତରେ ନେତାବୃନ୍ଦ ଅଛନ୍ତି, ତାଙ୍କୁ ଖାଇବା ପହଞ୍ଚାଯାଉଛି, ସେମାନଙ୍କୁ ଖାଇବାକୁ ଦିଆଯାଉଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବର୍ତ୍ତମାନ କଡ଼ା ସୁରକ୍ଷା ଅଛି, ସୁରକ୍ଷା ଭିତରେ ସେମାନେ ଅଛନ୍ତି ଆଉ ତାଙ୍କୁ ଖାଇବାର ବନ୍ଦୋବସ୍ତ କରାଯାଉଛି ଆଉ ସେମାନେ ବର୍ତ୍ତମାନ ଖାଇବାକୁ ଦିଆଯାଉଛି। ଆପଣ ଦେଖନ୍ତୁ, ତମାମ ଆଇସି, ଟାଉନ ଥାନାର ତମାମ ଅଞ୍ଚଳର ତମାମ ଆଇସି ମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ଆପଣଙ୍କର SDPO ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି ଘନ ଘନ। ଆପଣ ଦେଖନ୍ତୁ, କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ବିଧାୟକ।
ନିହାତି ଘନ ଘନ ଆଲୋଚନାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ବିଷ୍ଣୁ। ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, କଲେକ୍ଟର ବା ଜିଲ୍ଲାପାଳ ଯୋଉ ଲେଟର କରିଛନ୍ତି, ଲେଟର ଇସ୍ୟୁ ହେଇଛି ଯେ କେହି ଆସିପାରିବେ ନାହିଁ, ତା ସତ୍ତ୍ୱେ ବିଜେପି ନେତା କାହିଁକି ମାନେ ସେ ଯୋଉ ଇସ୍ୟୁ କରାହେଇଛି ଲେଟର ସେ ବିଷୟରେ ଜାଣିନଥିଲେ ନା ସେମାନେ ଗୋଟେ ଜାଣି ଶୁଣିକି ଏଭଳି ଗସ୍ତ କଲେ, ବା ସେ ନେଇକି କିଛି ଜବାବ ରଖୁଛନ୍ତି କି?
ନିହାତି ଆମେ ଚେଷ୍ଟା କରିବା ବିଧାୟକ ନାଉରୀ ନାୟକଙ୍କ ଠାରୁ ପ୍ରତିକ୍ରିୟା ନେବା କିଛି ସମୟ, ଯେହେତୁ ସେ ଟେଲିଫୋନରେ ବ୍ୟସ୍ତ ଅଛନ୍ତି, କିଛି ସମୟ ପ୍ରତିକ୍ରିୟା ନେବା, ତାର ଉତ୍ତର ରଖିବା। ଯେହେତୁ ନାଉରୀ ନାୟକଙ୍କ କିଛି ସମୟ ପୂର୍ବେ କହିବାର ଥିଲା ଯିଏ ସେମାନେ ଯେହେତୁ ସୁରେଶ ପୂଜାରୀ ଆରଡିସିଙ୍କ ସହିତ ଆଲୋଚନା କରିଥିଲେ, ଆରଡିସି ଅନୁମତି ଦେଇଥିଲେ ମୋ ସହିତ ଆଲୋଚନା କରିବା ପାଇଁ ଟିମ୍, ତେଣୁକରି ଟିମ୍ ମୁଭମେଣ୍ଟ କରିଥିବା କଥା କୁହାଯାଉଛି, ଯାହା ସୁରେଶ ପୂଜାରୀ ମଧ୍ୟ କହିଥିଲେ। ଆଉ ବର୍ତ୍ତମାନ କିଛି ସମୟ ପୂର୍ବେ ଆପଣ ଶୁଣୁଥିବେ ଯେ ବିଧାୟକ ନାଉରୀ ନାୟକ ମଧ୍ୟ କହିଥିଲେ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ କୋଭିଡ ଲାଗିଛି, ଯେତେବେଳେ କୋଭିଡର କଟକଣା ଅଛି, ସେତେବେଳେ 14 ତାରିଖ ଦିନ ଗୋଟେ ଚିଠି ହେଇଛି ଯେ ସେତେବେଳେ କୁହାଯାଇଛି ଯେ ଜିଲ୍ଲା ବାହାରର କୌଣସି ଲୋକ ଜିଲ୍ଲା ଭିତରକୁ ପ୍ରବେଶ କରିପାରିବେ ନାହିଁ, ଜିଲ୍ଲା ଭିତରେ ପ୍ରବେଶ କରିବା ପାଇଁ ତାଙ୍କୁ ଅନୁମତି ଦରକାର, କୌଣସି ବୈଠକ କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କୁ ଅନୁମତି ଦରକାର। ଇଏ ସ୍ପଷ୍ଟ ଭାବରେ ସେ ଚିଠି ଲେଖାଯାଇଛି। ହୁଏତ ସେ ଚିଠି କିପରି ଜାଣିପାରିଲେ ନାହିଁ ବିଧାୟକମାନେ, ତାହା ହିଁ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେବ। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନର ସ୍ଥିତି ହେଉଛି ଯେ ବିଧାୟକମାନଙ୍କ ସହିତ ଭିତରେ SDPO ଆଲୋଚନା କରୁଛନ୍ତି, SDPO ମାନେ ଅଛନ୍ତି, IIC ମାନେ ଆଲୋଚନା ଚାଲିଛି। ବର୍ତ୍ତମାନ ଲଞ୍ଚ ୱାର ପାଇଁ କିଛି ସମୟ ପାଇଁ ବନ୍ଦ କରାଯାଇଛି। ପୁଲିସର ଉଚ୍ଚ ଅଧିକାରୀମାନେ ଏଠି ଅଛନ୍ତି, ସେମାନେ ଏହି ଭିତରେ ରହୁଛନ୍ତି, କିନ୍ତୁ ଭିତରକୁ କାହାକୁ ଛାଡ଼ି ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ଭିତରକୁ କାହାକୁ ଏଲାଉ କରାଯାଉ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରେ କେବଳ ଆପଣ କଭରେଜ କରିପାରିବେ। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିପାରେ, ଯେତେବେଳେ ଜନପ୍ରତିନିଧିମାନେ ଆସୁଛନ୍ତି, ଯେତେବେଳେ ଜନପ୍ରତିନିଧି ଆସୁଛନ୍ତି।
ଆଉ ଗୋଟିଏ ପଟେ ଯେତେବେଳେ ଆମେ ଦେଖୁଛୁ ବିଷ୍ଣୁ, ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭିତରକୁ ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଲାଉ କରୁନାହାନ୍ତି।
ଆମେ ସିଧା ଟିକେ ବିଜୟଲକ୍ଷ୍ମୀ ସିଧାସଳଖ ଆମେ ଆଲୋଚନା
ନିହାତି ନିହାତି।
ନିହାତି ପକ୍ଷରେ ଆମେ ଜୁଏଲ ଓରାମକୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣମାନଙ୍କୁ ଅଟକ ରଖାଯାଇଛି?
ହଁ, ଅଟକ ରଖିଛନ୍ତି, ଏବେ ଖାନା ପିନା ଦେଉଛନ୍ତି ଆଉ ଜେଲର ଖାନା ଖାଉଛୁ ଆଉ
ଗଣତନ୍ତ୍ର ଇଏ ଗୋଟେ ଶୁଭଙ୍କର କି ଯେତେବେଳେ କୋଭିଡ ହେଉଛି ଆଉ ଯେତେବେଳେ ଜିଲ୍ଲାପାଳ କହୁଛନ୍ତି ମୁଁ ଆଗରୁ ଚିଠି ଦେଇ କରିଛି, ଆପଣମାନେ ଜାଣିପାରିଲେ ନାହିଁ କି ସାର୍?
ନାଇଁ, ଆମେ ଅନୁମତି ନେଇଥିଲୁ, ଆମର ସାଙ୍ଗେ ଡିସ୍କସନ୍ କରିବା ପାଇଁ ବୋଲିକିରି ସବୁ କଥା ହଁ ହେଇଥିଲା। ଏଇଟା ତୃତୀୟ ମହଲାର ହସ୍ତକ୍ଷେପ ହେଇଥିବ, ଯେଉଁଥିପାଇଁ ବୋଲିକିରି ଆମକୁ ଯିବାକୁ ଦେଲେ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସାର୍, ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ନାଇଁ, ଏଇଟା ଭଲ ନୁହେଁ। ଆପଣ ଯେଉଁମାନେ ଗଡ଼ବଡ଼ କରିବେ ତାଙ୍କୁ ପୁଲିସ ଧରିବା କଥା। ଯେଉଁମାନେ ପ୍ରସେସନ୍ କରୁଥିଲେ ପାରମିସନ୍ ନେଇକରି, ତାଙ୍କର ଉପରେ ଟେକା ପଥର ହେଲା, ଉଲ୍ଟା ପୁଲିସ ତାଙ୍କୁ ହିଁ ବେଶୀ ଆରେଷ୍ଟ କରୁଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା।
ନିହାତି ପକ୍ଷେ ଜୁଏଲ ଓରାମଙ୍କ ଯାହା ସୂଚନା ଥିଲା, ତାଙ୍କ ପାଖରେ ଅନୁମତି ଥିଲା।
ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ ବିଷ୍ଣୁ, ଜୁଏଲ ଓରାମ ତ ଥିଲେ, କିନ୍ତୁ ତାଙ୍କଠାରୁ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁଥାନ୍ତୁ, ବର୍ତ୍ତମାନ ସମୟରେ ବିଜେପି ନେତା ସ୍ପଷ୍ଟ ଭାବରେ କଣ ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କୁ ଗିରଫ କରାଯାଇଛି ନା ପୋଲିସ ଅଟକ ରଖିଛି? ଯାହା ଜୁଏଲ ଓରାମ କହିଲେ ହଁ ଆମେ ଜେଲରେ ଅଟକ ଅଛୁ, ଏ ଯୋଉ ଆମେ ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛୁ ଆଉ ଜେଲର ଖାନା ଖାଉଛୁ।
ନିହାତି ପକ୍ଷରେ ଯାହା ଜୁଏଲ ଓରାମଙ୍କ ସୂଚନା ଥିଲା ଯେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ନିହାତି ପକ୍ଷରେ ଆମ ସହିତ ଅଛନ୍ତି MLA Shankar Oram ଅଛି। ସାର୍, ଆପଣମାନଙ୍କୁ ଅଟକ ରଖିଛି ପୁଲିସ, କ'ଣ କହିବେ?
ମୋତେ ଲାଗୁଛି ଓଡ଼ିଶାରେ ବର୍ତ୍ତମାନ ତାଲିବାନୀ ଶାସନ ଚାଲିଛି। ସେଥିପାଇଁ ଆମେ ଯେଉଁ ସମୟରେ ସମ୍ବଲପୁରରେ କର୍ଫ୍ୟୁ କୋହଳ ଅଛି, କୋହଳ ସମୟରେ ଯିବାକୁ ଆମକୁ ମନା କରାହେଉଛି। ଯେହେତୁ ବିଧାୟକମାନେ, ସାଂସଦମାନଙ୍କୁ ଯଦି ମନା କରାହେଉଛି, ତାର ମାନେ ହେଉଛି ଏଠି ତାଲିବାନ ଶାସନ ଚାଲିଛି। ସେଥିପାଇଁ ତାଲିବାନୀ ଶାସନକୁ ମୁଁ ଘୋର ନିନ୍ଦା କରୁଛି। ଆମର ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ଦଙ୍ଗା ସମୟରେ, ସେମାନଙ୍କୁ ଭେଟିବା ପାଇଁ ଯାଉଥିଲୁ, ମେଡ଼ିକାଲକୁ ଯାଉଥିଲୁ ଭେଟିବା ପାଇଁ। ଏବଂ ଗୋଟେ ଆଦିବାସୀ ଯୁବକ, ଯାହାର କି ପରିବାର ସେ ଗୋଟେ ମାତ୍ର ଆୟ କରୁଥିବା ବ୍ୟକ୍ତି ଥିଲା, ତାକୁ ସେଦିନ ମାରି ଦେଇଛନ୍ତି। ତାର ପରିବାରବର୍ଗ ଭେଟିବା ପାଇଁ ଆମେ ଯାଉଥିଲୁ, ତାକୁ ଯେତେବେଳେ ବାରଣ କରାହେଉଛି, ଏହାର ମାନେ ହେଉଛି ଯେ ମାନେ ନିହାତି ଭାବରେ ଯେଉଁ ଢଙ୍ଗରେ ସେମାନେ କର୍ଫ୍ୟୁ ନାଁରେ ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଷ୍ଣୁ, ବିଧାୟକଙ୍କ ଠାରୁ ମଧ୍ୟ ଜାଣିବା ଚାହିଁବୁ ବିଷ୍ଣୁ, ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେ କହିଲେ ଯେ କର୍ଫ୍ୟୁ ଲଗାଇକି ଲୋକଙ୍କୁ ହଇରାଣ କରାଯାଉଛି, ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି, ଆଉ ବର୍ତ୍ତମାନ ସମୟରେ ଯଦି ନେତା ମାନେ ଯିବେ, ପରିଦର୍ଶନ କରିବେ, ହୁଏତ ସ୍ଥିତି ଆହୁରି କିଛି ଖରାପ ହେଇପାରେ କି? ସେଥିପାଇଁ ଏଭଳି ଗୋଟେ କଟକଣା ଲାଗିଛି, ପଜିଟିଭଲି କାହିଁ ନେଉନାହାନ୍ତି?
ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି, ଆପଣମାନଙ୍କ ଗସ୍ତରେ କିଛି ଉତ୍ତେଜନା ସୃଷ୍ଟି ହେଇଥାନ୍ତା କି? ପ୍ରଶାସନ ଯାହା ଭାବିକି ବନ୍ଦ କରୁଛି?
ଗତକାଲି ସନ୍ଧ୍ୟାରେ ଆମର ମାନ୍ୟବର ସାଂସଦ ସୁରେଶ ପୂଜାରୀ କଥା ହେଇଥିଲେ RDC ସହିତ, କଲେକ୍ଟର ସାଙ୍ଗରେ ବି କଥା ହେଇଥିଲେ ଯେ ଆମେ ମେଡ଼ିକାଲକୁ ଯିବୁ ଆଉ ସେଠି ଆମର ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି, ଆଇସିୟୁରେ ଅଛନ୍ତି, ଭର୍ତ୍ତି ହେଇକି ଅଛନ୍ତି, ତାଙ୍କୁ ଆମେ ଭେଟିକି ଆସିବୁ। ଏତିକି ମାତ୍ର କଥା ଥିଲା। ଆଉ ସେଥିରେ ଯେଉଁ ହନୁମାନ ଆଖଡ଼ାର ଯେଉଁମାନେ ଥିଲେ କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ସେ ମେଡ଼ିକାଲରେ ହିଁ ସମସ୍ତେ ଆମେ ଭେଟିକି ଆସିଥାନ୍ତୁ। ଏଇଟା ହିଁ ଆମର କଥା ହେଇଥିଲା। କାଲି ରାତି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ଆଲାଉ କରୁଥିଲେ। ଆଜି ସକାଳେ ବାହାରିଲା ବେଳକୁ ପୁଣି ଏଠି ହଠାତ୍ ନା କରୁଛନ୍ତି। ତାର ମାନେ କ'ଣ? କାଲି ସେଇ ପ୍ରଶାସନିକ ଅଧିକାରୀମାନେ କାଲି ଆମକୁ ଆଲାଉ କରୁଥିଲେ ଯିବା ପାଇଁ, ଆଜି ପୁଣି ଆମେ ଆସିଲା ବେଳକୁ ରାସ୍ତାରେ ଆମକୁ ଅଟକା ହେଉଛି। ଏହାର ମାନେ ହେଉଛି ପୁରା ତାଲିବାନୀ ଶାସନ ଚାଲିଛି ଏଠି। ଆଇନ କାନୁନ କିଛି ନାହିଁ, ଲ କିଛି ନାହିଁ। ଆମର ବିଧାୟକମାନଙ୍କର ଗୋଟେ ଅଧିକାର ଅଛି, ସାଂସଦମାନଙ୍କର ଅଧିକାର ଅଛି, ଆମ ଅଧିକାରକୁ ମଧ୍ୟ ଆମକୁ କ୍ଷୁଣ୍ଣ କରାହେଉଛି।
ନିହାତି ପକ୍ଷରେ କେଉଁଠି ନା କେଉଁଠି ଏ କୁହାଯାଉଛି। ଆମେ କୁସୁମ ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା, ଦୁଇ ପଦ ନେବା। ମ୍ୟାଡ଼ାମ୍, କ'ଣ କହିବା ଆପଣମାନଙ୍କୁ ଯେପରି ଅଟକ ରଖାଯାଇଛି?
କିପରି ଅଟକ ରଖାଯାଇଛି କହିଲେ, ଆମେ ତ ଆମର ପରିଜନମାନଙ୍କୁ ଆମେ ଦେଖିବା ପାଇଁ ସମ୍ବଲପୁରକୁ ଯାଉଥିଲୁ। ଯେଉଁ ଦଙ୍ଗା ହେଇଛି, ସେଠି ମର୍ଡ଼ର ହେଲା, ସେଠି ଯେଉଁ ଭାଇ ଭଉଣୀମାନଙ୍କୁ ଯେଉଁ ଇଞ୍ଜୋର୍ଡ଼ କରାହେଇଛି, ସେମାନଙ୍କୁ ହସ୍ପିଟାଲ ଆମେ ଦେଖିବା ପାଇଁ ଯାଉଛୁ। ଯେହେତୁ ଆମେ ଲୋକପ୍ରତିନିଧି ଯେହେତୁ ଅଟୁ, ଆମେ ଲୋକଙ୍କ ସେବା ପାଇଁ ଅଛୁ, ତ ଆମେ ସେ ସେବା ଦେବା ପାଇଁ ବି ଆମକୁ ଏଇ ବିଜୁ ଜନତା ଦଳର ସରକାର, ନବୀନ ସରକାର ଆମକୁ ଦେଉନାହାନ୍ତି। ଏଠି ଗଣତନ୍ତ୍ରକୁ ହତ୍ୟା କରିଛି, ତ ତାହା ଆମେ ନିନ୍ଦା କରୁଛୁ ଆଉ ବହୁତ ଦୁଃଖିତ ଅଛୁ ଆମେ। ଯାହାକି ଆମେ ଦେଖୁଛୁ ସେଇ ସମ୍ବଲପୁରରେ ଯେଉଁ ସ୍କର୍ପିଓ ସବୁ ଲାଗିଛି, ଯେଉଁଟାକି ସେମାନେ ତାଙ୍କର ନିଜ ଖାଇବା ପାଇଁ ମଧ୍ୟ ସାମଗ୍ରୀ ନେଇପାରୁନାହାନ୍ତି, ନା ସ୍କୁଲ କଲେଜ, ନା ଇଣ୍ଟରନେଟ୍, ଯେଉଁଟାକି ଏ ଇଣ୍ଟରନେଟ୍ ଆଜିକା ଦିନରେ ଯଦି ନାହିଁ, ତାହେଲେ କୌଣସି ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି, ନା କୌଣସି ସରକାରୀ ସେବା ମଧ୍ୟ କୌଣସି କାଗଜପତ୍ର କରିପାରୁନାହାନ୍ତି, ନା ଅନଲାଇନ୍ ହୋଇପାରୁନାହିଁ। ଆମେ ବହୁତ ଦୁଃଖିତ। ଏଇ ନବୀନ ସରକାର ଏହା କ'ଣ କରୁଛି କ'ଣ ନାହିଁ ତାକୁ ଜଣାଅଛି କି ନାହିଁ? ଏଇଭଳିଆ ହେବା କଥା ନୁହଁ ଏଠି ଓଡ଼ିଶାବାସୀ।
ମ୍ୟାଡ଼ାମ୍, ଆପଣଙ୍କୁ ଗିରଫ କରାଯାଇଛି କି ଅଟକ ରଖାଯାଇଛି ଆଉ କି କୋର୍ଟ ଫରୱାର୍ଡ଼ କରାଯିବ? ପୁଲିସ କ'ଣ କହୁଛି?
ଦେଖନ୍ତୁ, ଆମକୁ ଆମେ କହିଲୁ, ଆପଣମାନେ ଯଦି ଆମକୁ ଯିବା ପାଇଁ ଦେଉନାହାନ୍ତି ତାହେଲେ ଆରେଷ୍ଟ କର। ଆମକୁ ଆରେଷ୍ଟ କରିଛନ୍ତି।
ପୁଲିସ କହୁଛି ଆପଣଙ୍କୁ ଅଟକ।
ନା, ଆମକୁ ତ ନିଜ ଗାଡ଼ିରେ ଆଣିଲେ, ତାହେଲେ ଆମକୁ ଗାଡ଼ି ଆମ ନିଜ ଗାଡ଼ିରେ ଆସିନଥାନ୍ତୁ। ସେ ତ ଗିରଫ କରିକି ଆଣିଛନ୍ତି ଆମକୁ, ଦୁଇ ଦୁଇଟା ଚାରି ଚାରିଟା ପୋଲିସ ଲାଗିକି ଧରିକି ଆଣିଛନ୍ତି।
କୋର୍ଟ ଫରୱାର୍ଡ଼ ହେବେ?
କ'ଣ କରିବେ ଦେଖୁଛୁ ଆମେ। ଆମ ହାତରେ ତ ନାହିଁ। ଆମେ ତ ଥାନାରେ ତ ଆମେ ରହିଛୁ ଏଠି, ବିନା ଖାଇକି ବିନା ଏରେ ବସିଛୁ ଯେ ବସିଛୁ, ପୁରା ଦିନ ସାରା ହେଇଗଲାଣି।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ତାଙ୍କୁ ପୋଲିସକୁ ସେମାନେ କହିଥିଲେ, ଅଟକାଇଥିଲେ, ଆମକୁ ଗିରଫ କର। ଆଉ ପୋଲିସ ସେତେବେଳେ ତାଙ୍କୁ ଭିତରକୁ ଆଣିଥିବାର କଥା କୁହାଯାଉଛି। ତେଣୁ ସେମାନେ କହୁଛନ୍ତି ଆମକୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ଼ ହେବେ ବୋଲି ସେ କହିଲେ ଆମେ ତାହା ଜାଣିନୁ, ପୋଲିସ କ'ଣ ପଦକ୍ଷେପ ନେଉଛି। କିନ୍ତୁ ପୋଲିସ କହୁଛି ତାଙ୍କୁ ଅଟକ ରଖାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପୋଲିସ କହୁଛି ଅଟକ ରଖାଯାଇଛି, କିନ୍ତୁ ନେତା କହୁଛନ୍ତି ଆମକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ କିନ୍ତୁ ଥାନାରେ ଅଟକିଛନ୍ତି ଯାହା ବିଜେପି ନେତା, ଆମେ ଦେଖୁଛୁ ମଧ୍ୟ।